ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 3/2/25 ସୋମବାର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ତ ପ୍ରଥମେ ପ୍ରଥମ ଶ୍ରେଣୀ, ପ୍ରଥମ ପିରିୟଡ଼, 10ଟା 30ରୁ 11ଟା 10, ହସ ଖେଳ ଭାଷା, ପ୍ରସଙ୍ଗ ଖଞ୍ଜଣି ବାଜାର ମଜା। ମୁଖ୍ୟ ଉଦ୍ଦେଶ୍ୟ ବ୍ୟଞ୍ଜନ ଯୁକ୍ତ ଅକ୍ଷର ଚିହ୍ନଟ କରିବେ। ECL 13.8 ହେଲା ୟେଲୋ କୋଡ଼୍। ପିଲାମାନେ ବ୍ୟଞ୍ଜନ ଯୁକ୍ତାକ୍ଷର ଚିହ୍ନଟ କରିବେ, ପଢ଼ିବେ ଓ ଲେଖିବେ। ଯୁକ୍ତାକ୍ଷର କାର୍ଡ଼ ହେଲା TLM। ଗପ ମାଧ୍ୟମରେ ବ୍ୟଞ୍ଜନ ଯୁକ୍ତାକ୍ଷର ଚିହ୍ନଟ କରାଇବି। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50, ଭାଷା କାର୍ଯ୍ୟପୁସ୍ତିକା, ସପ୍ତାହ 27, ଦିବସ 1ର କାର୍ଯ୍ୟ କରିବେ। ଅନୁସ୍ୱାର ଯୋଗ କରି ଶବ୍ଦ ପଢ଼ିବେ ଓ ଲେଖିବେ। ECL 13.6 ହେଲା ୟେଲୋ କୋଡ଼୍। ପିଲାମାନେ ଅନୁସ୍ୱାର ଯୋଗ କରି ଶବ୍ଦ ପଢ଼ିବେ ଓ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35, ହସଖେଳ ଗଣିତ, ପ୍ରସଙ୍ଗ ଖଞ୍ଜଣି ବାଜାର ମଜା। 1 ଓ 10ର ଧାରଣା ପାଇବେ। IL 3.20 ହେଲା ୟେଲୋ କୋଡ଼୍। ପିଲାମାନେ 1 ଓ 10ର ଧାରଣା ପାଇବେ ଓ ସଂଖ୍ୟାକୁ ସ୍ଥାନୀୟ ମାନରେ ଲେଖିବେ। ଆବାକସ୍ ହେଲା TLM। ଚିତ୍ର ଓ ବସ୍ତୁ ମାଧ୍ୟମରେ 1 ଓ 10ର ଧାରଣା ଦେବି। ଚତୁର୍ଥ ପିରିୟଡ଼ 12ଟା 35ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 27, ଦିବସ 6ର କାର୍ଯ୍ୟ କରିବେ। ବଡ଼ ଓ ସାନ ସଂଖ୍ୟା ବ୍ୟବହାରର ଧାରଣା ପାଇବେ। IL 3.13 ହେଲା ୟେଲୋ କୋଡ଼୍। ପିଲାମାନେ ସୂଚନା ଅନୁସାରେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼ ହସଖେଳ ପରିବେଶ, ପ୍ରସଙ୍ଗ ଖଞ୍ଜଣି ବାଜାର ମଜା। ପଶୁପକ୍ଷୀଙ୍କ ବାସସ୍ଥଳୀ ବିଷୟରେ ଜାଣିବେ। ପିଲାମାନେ କେଉଁ ପଶୁପକ୍ଷୀ କେଉଁଠି ରହନ୍ତି କହିବେ। ଚିତ୍ର ହେଲା TLM। ପଶୁପକ୍ଷୀମାନଙ୍କ ବାସସ୍ଥଳୀ ବିଷୟରେ ଆଲୋଚନା କରିବି। ପଞ୍ଚମ ପିରିୟଡ଼ ହସ ଖେଳ ପରିବେଶ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଚିତ୍ର ପୋଷ୍ଟର ଟ୍ରାଫିକ୍ ହେଲା ପ୍ରସଙ୍ଗ। ଟ୍ରାଫିକ୍ ନିୟମ ଜାଣିବେ। ପିଲାମାନେ ଚିତ୍ର ଆଧାରିତ ଆଲୋଚନା କରିବେ। ଚିତ୍ର ପୋଷ୍ଟର ହେଲା TLM। ଚିତ୍ର ପୋଷ୍ଟରରେ ଥିବା ଟ୍ରାଫିକ୍ ଚିତ୍ର ବିଷୟରେ ଆଲୋଚନା କରିବି। ଯେଉଁଟାକି ଚିତ୍ର ପୋଷ୍ଟରରେ ଥିବ, ତାକୁ ଦେଖାଇକି ବିଭିନ୍ନ ସଂକେତ ତାର ଇଏ ସଂକେତର ଅର୍ଥ ବିଷୟରେ ବୁଝାଇବି। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଖେଳ ଖେଳିବେ। ପିଲାମାନେ ସୂଚନା ମାନି ଖେଳ ଖେଳିବେ। ପିଲାମାନଙ୍କୁ ନେଇ ଖେଳାଇବି। ତ ଇଏ ଥିଲା ପ୍ରଥମ ଶ୍ରେଣୀ। ଏବେ ଦେଖିବା ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10, ଦ୍ୱିତୀୟ ଶ୍ରେଣୀ ହସ ଖୁସି ଭାଷା, ପ୍ରସଙ୍ଗ ହଇଓ ସମୁଦି। ଓ ଫଳା ଶବ୍ଦ ପଢ଼ିବେ ଓ ଲେଖିବେ। OD 212 ହେଲା ୟେଲୋ କୋଡ଼୍। ପିଲାମାନେ ଓ ଫଳା ଥିବା ଶବ୍ଦ ପଢ଼ିବେ ଓ ଲେଖିବେ। ଶବ୍ଦ କାର୍ଡ଼ ହେଲା TLM। ଓ ଫଳା ଥିବା ଶବ୍ଦ ଶ୍ରୁତଲେଖନ ଡାକିବି ଓ ପଢ଼ିବାକୁ କହିବି। ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ, ପ୍ରସଙ୍ଗ ବଣ ଅଦାଲତ। ନୂତନ ଶବ୍ଦ ଜାଣିବେ। OD 307 ହେଲା ୟେଲୋ କୋଡ଼୍। ପିଲାମାନେ ନୂତନ ଶବ୍ଦ ପଦା କରିବା, ଖଲାସ, ନିର୍ବୋଧ, ସେନାପତି, ସମର୍ଥନ, ଘୋର, ସଚେତନ, ଶାସ୍ତି ଆଦି ଶବ୍ଦର ଅର୍ଥ ଜାଣିବେ। ଚିତ୍ର, ସଂକେତ, ବାକ୍ୟ ଏଗୁଡ଼ା ସବୁ TLM। ନୂତନ ଶବ୍ଦର ଅର୍ଥ ବୁଝାଇବି ଓ ବାକ୍ୟରେ ପ୍ରୟୋଗ କରିବା ଶିଖାଇବି। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା, ପାଠ 161 ପୂରଣ କରିବେ। ପୁନରାଲୋଚନା ଫର୍ଦ୍ଦ ପୂରଣ କରିବେ। ଶବ୍ଦ ଓ ବାକ୍ୟ ଶ୍ରୁତଲିଖନ ଲେଖିବେ। OD 215 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। OD 306 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ଦ୍ୱିତୀୟ ଶ୍ରେଣୀର ପିଲାମାନେ ଚିତ୍ତ ମଉସା ଫେରିଲେ ପ୍ରସଙ୍ଗ ପଢ଼ି ପ୍ରଶ୍ନର ଉତ୍ତର ଦେବେ। ତୃତୀୟ ଶ୍ରେଣୀର ପିଲାମାନେ ସ୍ନେହର ମୂଲ୍ୟ ପ୍ରସଙ୍ଗ ପଢ଼ି ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବରେ ପ୍ରକାଶ କରିବେ। କାର୍ଯ୍ୟପୁସ୍ତିକା TLM। ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଶବ୍ଦ ଓ ବାକ୍ୟ ଶ୍ରୁତଲିଖନ ଡାକିବି। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35, ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ, ପ୍ରସଙ୍ଗ 12 ମାସର ନାମ ଜାଣିବା। ଫେବୃଆରୀ ମାସ ବିଷୟରେ ଜାଣିବେ। M 214 ହେଲା ୟେଲୋ କୋଡ଼୍। ପିଲାମାନେ ଫେବୃଆରୀ ମାସ ଓ ଏହି ମାସରେ ପାଳିତ ହେଉଥିବା ଦିବସ ସମ୍ପର୍କରେ ଜାଣିବେ। କ୍ୟାଲେଣ୍ଡର ହେଲା TLM। ଫେବୃଆରୀ ମାସ ଓ ଏହି ମାସରେ ପାଳିତ ହେଉଥିବା ଦିବସ ସମ୍ପର୍କରେ ଆଲୋଚନା କରିବି।
ତୃତୀୟ ଶ୍ରେଣୀ ଗଣିତ ମଜା, ଟଙ୍କା ପଇସାର ହିସାବ କରିବା, ପ୍ରଶ୍ନର ସମାଧାନ କରିବେ। M307 ହେଲା ୟେଲୋ କୋଡ଼୍। ପିଲାମାନେ ବିଭିନ୍ନ ଦୋକାନରେ ଥିବା ପରିବାର ଦାମ ଦେଖି ପ୍ରଶ୍ନର ଉତ୍ତର ଦେବେ। ଚିତ୍ର ହେଲା TLM। ଟଙ୍କା ପଇସା ସମ୍ପର୍କିତ ସମସ୍ୟାର ସମାଧାନ କରାଇବି। ଚତୁର୍ଥ ପିରିୟଡ଼ 12ଟା 35ରୁ 1:20, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 27 ଦିବସ 2ର କାର୍ଯ୍ୟ କରିବେ, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। M214 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। M317 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ଦ୍ୱିତୀୟ ଶ୍ରେଣୀର ପିଲାମାନେ କ୍ରମ ଦେଖି ଇଂରାଜୀ ମାସର ନାମ ଲେଖିବେ। ତୃତୀୟ ଶ୍ରେଣୀର ପିଲାମାନେ ଘଣ୍ଟା ଦେଖି ସମୟ ଲେଖିବେ ଆଉ ଘଣ୍ଟାରେ ସମୟ ଦେଖାଇବେ। କାର୍ଯ୍ୟପୁସ୍ତିକା ହେଲା TLM। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2:40, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ମୌଖିକ ଭାଷାର ବ୍ୟବହାର, ମୌଖିକ ଭାଷାର ବିକାଶ ହେଲା ଧାରା ପ୍ରବାହ ପଠନ ହେଲା ମୁଖ୍ୟ ଉଦ୍ଦେଶ୍ୟ। OD207 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। OD305 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ପାଠକୁ ଧାରା ପ୍ରବାହ ପଠନ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। କାର୍ଯ୍ୟପୁସ୍ତିକାରେ ଥିବା ପାଠକୁ ଧାରା ପ୍ରବାହ ପଠନ କରାଇବି। ଷଷ୍ଠ ପିରିୟଡ଼ 2:40ରୁ 3:20, ଦ୍ୱିତୀୟ ଶ୍ରେଣୀ ହସଖୁସି ପରିବେଶ, ପ୍ରସଙ୍ଗ ହଇ ଓ ସମୁଦି, ବାସି ଖାଦ୍ୟର ଅପକାରିତା ସମ୍ପର୍କରେ ଜାଣିବେ। OD203 ହେଲା ୟେଲୋ କୋଡ଼୍। ପିଲାମାନେ ବାସି ଖାଦ୍ୟର ଅପକାରିତା, ମାଛିବସା ଖାଦ୍ୟର ଅପକାରିତା ସମ୍ପର୍କରେ ଆଲୋଚନା କରିବେ। ଚିତ୍ର ହେଲା TLM। ଅପରିଷ୍କାର ଖାଦ୍ୟ, ମାଛିବସା ଖାଦ୍ୟ, ବାସି ଖାଦ୍ୟର ଅପକାରିତା ସମ୍ପର୍କରେ ଆଲୋଚନା କରିବି। ତୃତୀୟ ଶ୍ରେଣୀ ଜଣା ଅଜଣା, ଆଖି ଖୋଲିଲା ପ୍ରସଙ୍ଗ, ମହିଳାମାନଙ୍କ ପାଇଁ ହୋଇଥିବା ସୁବିଧା ସୁଯୋଗ ବିଷୟରେ ଜାଣିବେ। OD304 ହେଲା ୟେଲୋ କୋଡ଼୍। ପିଲାମାନେ ମହିଳାମାନଙ୍କ ପାଇଁ ଥିବା ସୁବିଧା ସୁଯୋଗ ବିଷୟରେ ଜାଣିବେ। ସରକାରଙ୍କ ତରଫରୁ ମହିଳାମାନଙ୍କ ପାଇଁ ଥିବା ସୁବିଧା ସୁଯୋଗ ବିଷୟରେ ଆଲୋଚନା କରିବି। ସପ୍ତମ ପିରିୟଡ଼ 3:20ରୁ 4ଟା, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଖେଳ ଖେଳିବେ। ପିଲାମାନେ ସୂଚନା ମାନି ଖେଳ ଖେଳିବେ। ପିଲାମାନଙ୍କୁ ନେଇ ଖେଳାଇବି। ତ ଇଏ ଥିଲା ପ୍ରଥମ, ଦ୍ୱିତୀୟ, ତୃତୀୟ।